ପ୍ରଶାସନିକ ଅଧିକାରୀ ମଧୁସୂଦନ ପାଢ଼ୀଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଜନବିରୋଧୀ କାର୍ଯ୍ୟ ଓ ପ୍ରଶାସନିକ ଆସନରେ ବସି ସ୍ୱାର୍ଥ ସାଧନରେ ଲିପ୍ତ ଥିବା ମଧୁସୂଦନ ପାଢ଼ୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଲା ଓଡ଼ିଶା ବିକାଶ ମଞ୍ଚ। ତେବେ କିଛି ପ୍ରଶାସନିକ ଅଧିକାରୀଙ୍କ ଚକ୍ରାନ୍ତ ଏବଂ ସରକାରୀ ତଥା ଜନବିରୋଧୀ କାର୍ଯ୍ୟକଳାପ ଉପରେ କଳାଦାଗ ବୋଳିବାରେ ପ୍ରୟାସ କରାଯାଉଛି। ତେବେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଶୁଣନ୍ତୁ କ'ଣ କହୁଛନ୍ତି ଓଡ଼ିଶା ବିକାଶ ମଞ୍ଚ।
ଲିଗାଲ ଆଡ଼ଭାଇଜର ଏବଂ ବାଇ ପ୍ରଫେସନ୍ ଆଡ଼ଭୋକେଟ୍। ଏଇ ଘଟଣା ବିଷୟରେ ମୁଁ ପ୍ରଥମେ କିଛିଟା ମୋର ଯେଉଁ ଲିଗାଲ ପାର୍ଟ ଉପରେ ମୁଁ ଟିକେ ଆମର ଓଡ଼ିଶାବାସୀଙ୍କୁ ଆୱେର୍ କରିବା ପାଇଁ ଚାହିଁବି। କାହିଁକିନା ବର୍ତ୍ତମାନ ଏଇ ଯେଉଁ ଇସ୍ୟୁ, ପ୍ରଥମତଃ ଗୁରୁତ୍ୱର ଇସ୍ୟୁ ହେଉଛି ଯେ ଓମଫେଡ଼କୁ ନେଇକରି ମୁଁ ପ୍ରଥମେ କହିବି ଯେ ଓମଫେଡ଼ ଡିଲ୍ସ ୱିଥ୍ ଏ ମିଲ୍କ, ଯେଉଁ ମିଲ୍କଟା କି ଆପଣଙ୍କର ଛୋଟ ଛୁଆଠୁ ଆରମ୍ଭ କରିକିରି ବୃଦ୍ଧ ବୟସ୍କଠୁ ଆରମ୍ଭ କରିକି ୟଙ୍ଗ ପିପୁଲ୍, ଯିଏ ବି କେହି ବି ଓଡ଼ିଶାବାସୀ ତାକୁ କନଜ୍ୟୁମ୍ କରନ୍ତି। ଆଉ ଆପଣ ଦେଖିଥିବେ, କୋଭିଡ଼ ଟାଇମ୍ରେ ମିଲ୍କର ୱେଟେଜ୍, ମିଲ୍କର ଯେଉଁ ଗୁରୁତ୍ୱ ସରକାର ଏତେ ଦେଇଛନ୍ତି ଯେ ଆପଣଙ୍କର ମେଡ଼ିସିନ, ମିଲ୍କ ଏସବୁକୁ ଆଲାଉ କରାଯାଇଛି ଇରେସ୍ପେକ୍ଟିଭ୍ ଅଫ୍ ଅଦର ଆକ୍ଟିଭିଟିଜ୍। ତ ମୋର ଏଠି କହିବା କଥା, ଯେଉଁ ଓମଫେଡ଼ ଦୀର୍ଘ ବର୍ଷ ଧରିକିରି ଷ୍ଟ୍ରଗଲ୍ କରି ଆସୁଛି ତା'ର ଇମେଜ୍ ପାଇଁ, ତା'ର କ୍ୱାଲିଟି ପାଇଁ, ତା'ର ମାର୍କେଟରେ କେମିତି ସିଏ ଘରେ ଘରେ ପହଞ୍ଚି ପାରିବ, ସେଇ ସମୟରେ ଯେତେବେଳେ ପୂର୍ବତନ ମ୍ୟାନେଜିଂ ଡାଇରେକ୍ଟର ଯିଏକି ଆଇଏଏସ୍ ବିଷ୍ଣୁପଦ ସେଠୀ ଚାର୍ଜରେ ଥିଲେ, ତ ତାଙ୍କର ଯେତେବେଳେ ସେ ଚାର୍ଜରେ ଥିଲେ, ତାଙ୍କ ପାଖରେ କେତେଟା ଇସ୍ୟୁଜ୍ ଆସିଥିଲା। ସେ ଟାଇମ୍ରେ ଯେତେବେଳେ ଡକୁମେଣ୍ଟ ମୁଁ ଦେଖିଛି, ସେଥିରୁ ଯେତିକି ଅବଜର୍ଭ କରି ହେଉଛି, ତାଙ୍କ ଟାଇମ୍ ପାଖରେ ଇସ୍ୟୁଜ୍ ଏ ଆସିଥିଲା ଯେ ଯେଉଁ କହୁଛନ୍ତି ଯେ ସ୍କାମ୍ ହେଇଛି ପଲି ପରଚେଜ୍କୁ ନେଇକରି, ଆପଣଙ୍କର ପଲି ପ୍ୟାକ୍ ପରଚେଜ୍କୁ ନେଇକରି ହେଇଛି ଆପଣଙ୍କର ମିଲ୍କର। ପ୍ରଥମ ଜିନିଷ ହେଉଛି ସ୍କାମ୍ କ'ଣ ସେଇଟା ଯେଉଁମାନେ ଆଲିଗେସନ୍ ଆଣୁଛନ୍ତି, ସେମାନେ ବୁଝିବା ଦରକାର ଯେ କାହାକୁ ଆମେ ସ୍କାମ୍ କହିବା, କାହାକୁ ଦୁର୍ନୀତି କହିବା, କେଉଁଟାକୁ ଆମେ କହିବା ଇରେଗୁଲାରିଟିଜ୍। ତ ବର୍ତ୍ତମାନ ହେଉଛି ଏଠି ଫିନାନ୍ସିଆଲ ଆସ୍ପେକ୍ଟରେ ଯେଉଁ ଦେଖେଇଛନ୍ତି ଯେ ଲସ୍ ହେଇଛି ଏବଂ ସ୍କାମ୍ ହେଇଛି, ପ୍ରଥମ ଜିନିଷ ସେମାନେ ଏଇଟା ବୁଝିବା ଦରକାର ଯେ ଯେଉଁ ପଲିଥିନ୍ କିଣାଯାଇଛି କିମ୍ବା ଯେଉଁ ଏଜେନ୍ସିକି ଯାଇଛି, ସେ ଏଜେନ୍ସି ହିଁ ପେମେଣ୍ଟ ପାଇଛନ୍ତି କିମ୍ବା ବକେୟା ଅଛି, ଯାହା ବି ହେଉ, ଏଜେନ୍ସି ତାଙ୍କର ଦେଇଛନ୍ତି, ଜିନିଷ ପାଇଛନ୍ତି। ତ ଏଠି ମନିଟାରୀ ସ୍କାମ୍ ଆମେ କହିପାରିବା ନାହିଁ ଏଥିପାଇଁ, କାରଣ ଡିସିସନ୍ ଓନ୍ଲି ନେଇଛନ୍ତି ଅଥରିଟି। ସେକେଣ୍ଡ ପାର୍ଟକୁ ଆମେ ଆସିବା, ଡିସିସନ୍ ସେ କାହିଁକି ନେଲେ? ଡିସିସନ୍ ଏଥିପାଇଁ ନେଲେ, ଦୁଇ ତିନିଟା ଆସ୍ପେକ୍ଟ ଆପଣଙ୍କୁ ସର୍ଟଲି କହିବି। ପ୍ରଥମ ହେଲା ବିଜନେସ୍ ଆସ୍ପେକ୍ଟ। ଓମଫେଡ଼ ଗୋଟେ ଅର୍ଗାନାଇଜେସନ୍ ହିସାବରେ ବିଜନେସ୍ରେ ବି ଇନଭଲ୍ଭ ଅଛି, ପ୍ଲସ୍ ତା'ର ରେସ୍ପନ୍ସିବିଲିଟି ହେଉଛି କ୍ୱାଲିଟି ପ୍ରଡ଼କ୍ଟ ଲୋକଙ୍କ ପାଖରେ ପହଞ୍ଚାଇବା। ପ୍ରଥମେ ହେଉଛି ଏ ଯେଉଁ ପଲି ବ୍ୟାଗ୍କୁ ନେଇକରି, ପଲି ବ୍ୟାଗ୍ର ଆମର ଗୁରୁତ୍ୱ ବହୁତ ଅଛି, କାହିଁକିନା ସେ ଯେଉଁ ମିଲ୍କଟା ଯେଉଁ ପ୍ୟାକେଜିଂ ହେଉଛି ଯେଉଁ ପଲି ବ୍ୟାଗ୍ରେ, ସେ ପଲି ବ୍ୟାଗ୍ଟା କ୍ୱାଲିଟେଟିଭ୍ ହେବା ଦରକାର। ତାଙ୍କ ଟାଇମ୍ରେ ବହୁତ ଆଲିଗେସନ୍ ଆସିଥିଲା ଯେ ପ୍ୟାକେଟ୍ ଫାଟି ଯାଉଛି, ଲୋକଙ୍କ ପାଖରେ ଡିମାଣ୍ଡ ରହୁନି, ସେ ପ୍ୟାକେଟ୍ ମାନେ ସେ ଯେଉଁ ପଲି ବ୍ୟାଗ୍ଟା ସେଇଟା।